ଆସିଥିଲେ ପୟା ଶ୍ରାଦ୍ଧ ପାଇଁ, ମାତ୍ର ଦୁର୍ଘଟଣାରେ ଚାଲିଗଲା ଜୀବନ। ରାଜଧାନୀ ଭୁବନେଶ୍ୱରରେ ଏଭଳି କିଛି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କାର୍ ଧକ୍କାରେ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ସ୍ୱାମୀ ଗୁରୁତର ଭାବରେ ଆହତ ହୋଇ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଲିଙ୍ଗରାଜ ମନ୍ଦିର ପାଖରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ସ୍ୱାମୀ ଗୁରୁତର ଆହତ ହୋଇଥିଲେ, ଯାହାଙ୍କୁ ମେଡିକାଲ ଭର୍ତ୍ତି କରାଯାଇଛି। ପୟା ଶ୍ରାଦ୍ଧ ପାଇଁ ଦିଗପହଣ୍ଡିରୁ ଲିଙ୍ଗରାଜ ମନ୍ଦିରକୁ ଆସିଥିଲେ ଦମ୍ପତି ଏବଂ ସେହି ସମୟରେ ଦୁର୍ଘଟଣା ଘଟିଛି। ଡ୍ରାଇଭର ଫେରାର ଥିବା ବେଳେ ଦୁର୍ଘଟଣାଗ୍ରସ୍ତ କାର୍ ସିଜ୍ କରି ଘଟଣାର ଛାନଭିନ୍ ଏବେ ପୋଲିସ ଚଳାଉଛି। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ସମୟରେ ଇଏ ଘଟଣା, କାରଣ ଆମେ ଦେଖିଥିଲେ ଯେ ସାଧାରଣତଃ ଲିଙ୍ଗରାଜ ମନ୍ଦିର ସମୟରେ ଯେତେବେଳେ ପିଣ୍ଡଦାନର ପ୍ରକ୍ରିୟା ଥାଏ, ପୟା ଶ୍ରାଦ୍ଧ ଥାଏ, ବଡ଼ ଭିଡ଼ ହୋଇଥାଏ ବିନ୍ଦୁସାଗର ନିକଟରେ, କିନ୍ତୁ ଇଏ ଘଟିଲା କୋଉଠି ଆଉ କେମିତି, କୋଉ ପରିସ୍ଥିତିରେ ଘଟିଲା? ପୂର୍ବ ବୁଲେଟିନରେ ଆପଣ କହୁଥିଲେ ଯେ ଯେଉଁମାନେ ଗାଡ଼ିରେ ଥିଲେ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ, ସେଇଥିପାଇଁ ଏ ଦୁର୍ଘଟଣା, ସେଥିପାଇଁ ଗୋଟେ ଜୀବନ ଚାଲିଗଲା ଏବଂ ଜଣେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି।
ବିଲକୁଲ ସୁନନ୍ଦନ, ଗତକାଲି ସକାଳୁ ହିଁ ଯେତେବେଳେ ପୟା ଶ୍ରାଦ୍ଧ ଚାଲିଥିଲା ବିନ୍ଦୁସାଗର କୂଳରେ, ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଶ୍ରାଦ୍ଧ ସହିତ ବଡ଼ ବଡୁଆ ଡାକୁଥିଲେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକେ। ସେଇଭଳି ବ୍ରହ୍ମପୁରର ଏ ତୁଳସୀ ନଗର ଯେଉଁ ସ୍ୱାମୀ ସ୍ତ୍ରୀ ଦମ୍ପତି, ସେମାନେ ମଧ୍ୟ ଆସିଥିଲେ ଶ୍ରାଦ୍ଧ ଅର୍ପଣ କରିବା ସହିତ ବଡ଼ ବଡୁଆ ଡାକିବା ପାଇଁ। କିନ୍ତୁ ଗତକାଲି ତାଙ୍କ ସହିତ ଏଭଳି ଏକ ଦୁର୍ଘଟଣା ଘଟିଛି। ଯିଏ ଦୁର୍ଘଟଣା ଶିକାର ହେଇଛନ୍ତି ସୁଲୋଚନା ମହାନ୍ତି, ମୃତ୍ୟୁବରଣ କରିଛନ୍ତି। ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବା, କଣ କହୁଛନ୍ତି ତାଙ୍କ ବାପା?
ବଡ଼ ଝିଅଟା। ଆଉ ତାପରେ ଆମେ ଦେଖିଲୁ ଯେ ଇନଫର୍ମେସନ ଆସିଲା, ବ୍ରହ୍ମପୁରକୁ ଆସିଲା, ନାଇଁ ତମର ଝିଅଟା ଆକ୍ସିଡେଣ୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଆସିଲା ବେଳକୁ ସେ ଇଏ ହେଇଯାଇଛି ଅଲରେଡି।
ଆପଣଙ୍କ ଝିଅ ଏଠିକି କଣ ପାଇଁ ଆସିଥିଲେ?
ଆଜ୍ଞା?
ଏଠିକି କାହିଁକି ଆସିଥିଲେ? ଏଠିକି କାହିଁକି ଆସିଥିଲେ?
ଶୁଭୁନି ମତେ।
ଏଠିକି କାହିଁକି ଆସିଥିଲେ ଝିଅ?
ଝିଅ ଇଏ ସକାଶେ ଡାଙ୍ଗ ଦେଖିବାକୁ ଆସିଥିଲେ, ପୁରୀ ଯିବା ବୋଲିକି, ଶ୍ରାଦ୍ଧ କରିବାକୁ। ଆଉ ଶ୍ରାଦ୍ଧ କରିବା ବଦଳରେ ତ ଏମିତି ହେଲା। ଆଉ
ଜ୍ୱାଇଁ ବି ଇଞ୍ଜର୍ଡ ଅଛନ୍ତି?
ଝିଅ ଜ୍ୱାଇଁ ବି ଅଛନ୍ତି, ସିଏ ବି ମାଡ଼ ହେଇଯାଇଛି, ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି।
ଆପଣଙ୍କୁ କିଏ ଫୋନ କରିଥିଲା?
ସିଏ ଫୋନ ବାହାର କଲେ କି?
ମା, ଯୋଉ ଗାଡିଟି ବାଡେଇଲା, ଯୋଉ ଦୁର୍ଘଟଣା କଲା, ଆପଣଙ୍କ ଝିଅ କୋଳ ଶୂନ୍ୟ ହେଲା, ସେ ଗାଡି ବିରୋଧରେ ପଦକ୍ଷେପ ନେବା ଦରକାର ନା ପୋଲିସ ତାକୁ ଆରେଷ୍ଟ କରିବା?
ହଁ, ହେଲା, କହିଲୁ ପରା, କେତେ ଥର କହିବୁ? ଏବେ କହିଲୁ, ଆଉ ଥରେ କହିଲୁ, ଏବେ ବି ସେଇଆ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ତାଙ୍କ ବାପାଙ୍କ କହିବା କଥା, ଗତକାଲି ବଡ ବଡୁଆ ପାଇଁ ଡାକିବା ପାଇଁ ଆସିଥିଲେ ଲିଙ୍ଗରାଜ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପାଖରେ ବଡ ବଡୁଆ ଡାକିବା ସମୟରେ ଏଇ ଯୋଉ ଗାଡିଟି ରହିଛି, ଗ୍ରାଣ୍ଡ i20 ଗାଡିଟି, ସେ ଗାଡିରେ ବେପରୁଆ ଭାବରେ ଗାଡି ଚଳାଇ ବ୍ୟାକ୍ କରୁଥିଲେ ଏବଂ ବ୍ୟାକ୍ ସମୟରେ ହିଁ ଏ ମହିଳା ଜଣକୁ ପିଟିଥିଲେ ଦମ୍ପତିକୁ, ସ୍ୱାମୀ ଗୁରୁତର ହୋଇଛନ୍ତି।
ଗାଡି କାହାର, କୋଉ ଜାଗାରେ ରେଜିଷ୍ଟ୍ରେସନ ହେଇଛି ଅତୁଲ୍ୟ, ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କଣ ଏ ଘଟଣାରେ?
ଜୁରିନାଥ ବେବର୍ତ୍ତା। ବିଲକୁଲ ତାହା ହିଁ ଗୋଟେ ବଡ ପ୍ରଶ୍ନ ନିହାତି ଭାବରେ। ଏ ପର୍ଯ୍ୟନ୍ତ ଗାଡିର ମାଲିକ, ଭୁବନେଶ୍ୱର ଗାଡି ରେଜିଷ୍ଟ୍ରେସନ ଏବଂ ଯିଏ ଓନର ରହିଛନ୍ତି ସିଏ ପୁରୁଣା ଭୁବନେଶ୍ୱର ଅଞ୍ଚଳର ଓଲ୍ଡ ଟାଉନର ବୋଲି ଜଣାପଡିଛି। ଯାହାଙ୍କ ନାଁ ଗାଡି ରେଜିଷ୍ଟ୍ରେସନ ହୋଇଛି ଗୌତମ ମିଶ୍ର ତାଙ୍କ ନାଁ ବୋଲି ଜଣାପଡିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡିରେ ଏକାଧିକ ଯୁବକ ରହିଥିଲେ ଗତକାଲି, ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଏକାଧିକ ଲୋକେ ରହିଥିଲେ ଗାଡିରେ ଏବଂ ପ୍ରାୟ ସମସ୍ତେ ନିଶାସକ୍ତ ଅବସ୍ଥା ରହିଥିଲେ ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। କିନ୍ତୁ ସେଥିରେ ଏପର୍ଯ୍ୟନ୍ତ ପୋଲିସ କାହାକୁ ଜଣକୁ ମଧ୍ୟ ଅଟକ ରଖିନାହିଁ କିମ୍ବା ଗିରଫ କରିନାହିଁ, ସମସ୍ତେ ଫେରାର ଅଛନ୍ତି। ହୁଏତ ସେମାନେ ଗିରଫ ପରେ ହିଁ ସ୍ପଷ୍ଟ ହୋଇଯିବ ଯେ ବେପରୁଆ ଭାବରେ ଗାଡି ଚଳାଉଥିଲେ କାହିଁକି ଏବଂ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ ନା ନାହିଁ। ଏପର୍ଯ୍ୟନ୍ତ ସମସ୍ତେ ଫେରାର ରହିଛନ୍ତି। ଆମ ସହିତ ଯେ ଏକାମ୍ର ବିଧାୟକ ରହିଛନ୍ତି ଭାଇନା, ବିଶେଷ କରି ଏଇ ଗତକାଲି ବଡ ବଡୁଆ ସମୟରେ ବେଶ ଭିଡ ଦେଖିବାକୁ ମିଳେ। ଏଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଜୀବନ
ତାହେଲେ ଯଦି ଏଭଳି ହେଇଛି ଦୁଃଖଦାୟକ। ନିଶ୍ଚିତ ଭାବରେ ସେ ଗୋଟେ ଶ୍ରାଦ୍ଧ ଦେବା କାର୍ଯ୍ୟରେ ଆସିଥିଲେ। ଯଦି କିଏ କୌଣସି ଭାବରେ ଗାଡି ଚଲେଇକିରି ଏଭଳି କରିଥାନ୍ତି, ନିଶ୍ଚିତ ଭାବେ ତାଙ୍କ ପରିବାର ପ୍ରତି ବହୁତ ବଡ଼ କ୍ଷତି। ଇଏ ଦୁଃଖଦାୟକ ଘଟଣା ରହିଛି।
ଏପର୍ଯ୍ୟନ୍ତ ଜଣକୁ ବି ଅଟକ ରଖିପାରିନାହିଁ, କାହାକୁ ମଧ୍ୟ ଗିରଫ କରିନାହିଁ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ତାଙ୍କର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ତାଙ୍କ ପରିବାର ସଦସ୍ୟ ପହଞ୍ଚିଛନ୍ତି ଏବଂ ସ୍ୱାମୀ ଜୁରିନାଥ ବେବର୍ତ୍ତା ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାପରେ ଏମ୍ସ ଯାଇଥିଲେ, ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଅବସ୍ଥାରେ ଚିକିତ୍ସିତ ହେଉଥିଲେ, ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ, ବିନ୍ଦୁସାଗର କୂଳରେ ଥିବା ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ତଦନ୍ତ ପୋଲିସ ଆରମ୍ଭ କରିଛି।
ଶବ ବ୍ୟବଚ୍ଛେଦ ଗୃହରେ ତାଙ୍କ ପରିବାର ସଦସ୍ୟ, ପୋଲିସ ପହଞ୍ଚିଛନ୍ତି, ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। କିଏ ସେ ଗାଡି ମାଲିକ, କିଏ ଚଲାଉଥିଲେ ଏବଂ ନିଶାସକ୍ତ ଅବସ୍ଥା ରହି ଏଭଳି ଏକ ଦୁର୍ଘଟଣା କରିଛନ୍ତି ନା ନାହିଁ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସର ଯୋଉ ଟିମ୍ ରହିଛି ସେମାନେ ସିସିଟିଭି ଫୁଟେଜ ଆଧାର କରି ବର୍ତ୍ତମାନ ତଦନ୍ତ କରୁଛନ୍ତି।
ନିଶ୍ଚୟ ଅତୁଲ୍ୟ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଯାହା ସୂଚନା ଦେଉଥିଲେ, ତନାଘନା ପୋଲିସର ଚାଲିଛି, କିନ୍ତୁ ଗିରଫଦାରୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହେଇନି, ଯାହାକି ଅତ୍ୟନ୍ତ ବିଡ଼ମ୍ବନାର କଥା। ଏବଂ ପୟା ଶ୍ରାଦ୍ଧ ପାଇଁ ସେମାନେ ଆସିଥିଲେ, କିନ୍ତୁ ଗୋଟେ ଜୀବନ ଚାଲିଗଲା କିଛି ଅସାବଧାନତା ପାଇଁ ଏବଂ ସେମାନେ ନିଶାସକ୍ତ ଥିଲେ କି ନାହିଁ ତାହା ତ ତଦନ୍ତର ବିଷୟ। ପୋଲିସ ବାବଦରେ ତନାଘନା ଆରମ୍ଭ କରିଛି।